ମନ୍ଦିର ମାଳିନୀ ଡିଆଁରାଜଗଡ଼ ଆଧ୍ୟାତ୍ମିକତା ଓ ଏକତାର ଏକ ଅନନ୍ୟ ପ୍ରତୀକ। କେନ୍ଦ୍ରାପଡ଼ା ଜିଲ୍ଲାର ଅଳାଇଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡିଆଁରାଜଗଡ଼ ଗ୍ରାମରେ ଆଜି ନିଜର ଅପୂର୍ବ ଆଧ୍ୟାତ୍ମିକ ପରିବେଶ ଏବଂ ସାଂସ୍କୃତିକ ଐତିହ୍ୟ ପାଇଁ ସାରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ ଏହି ଶାନ୍ତ ଓ ସବୁଜିମା ଭରା ଗ୍ରାମଟି ପ୍ରକୃତି ଏବଂ ମନ୍ଦିରର ଏକ ଅପୂର୍ବ ସମନ୍ୱୟ। ପ୍ରକୃତି ଓ ଆଧ୍ୟାତ୍ମିକତାର ମିଳନ। ଗ୍ରାମକୁ ପ୍ରବେଶ କରିବା ମାତ୍ରେ ପ୍ରଥମେ ପଥଚାରୀଙ୍କୁ ସ୍ୱାଗତ କରେ ଏକ ବିଶାଳ ବଟବୃକ୍ଷ, ଯାହାର ମୂଳରେ ପୂଜା ପାଉଛନ୍ତି ମା ତାରିଣୀ। ଏହାପରେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବିଭିନ୍ନ ଫଳ ଓ ପୁଷ୍ପଗଛର ସମ୍ଭାର ଗ୍ରାମର ଆଧ୍ୟାତ୍ମିକ ବାତାବରଣକୁ ଦ୍ୱିଗୁଣିତ କରିଥାଏ। ଗ୍ରାମର କିଛି ବାଟ ଆଗକୁ ଗଲେ ଏକ ସୁନ୍ଦର ପୁଷ୍କରଣୀ ଏବଂ ଗ୍ରାମର ପରିଚୟ ସାଜିଥିବା ଅନ୍ୟ ଏକ ବିରାଟକାୟ ବଟବୃକ୍ଷ ନଜରକୁ ଆସିଥାଏ। ବଟ ମହାପୁରୁଷଙ୍କ ପୀଠ ଓ ପଞ୍ଚମନ୍ଦିରର ବେଢ଼ା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗ୍ରାମରେ ଥିବା ପ୍ରାୟ 300 ବର୍ଷର ପୁରାତନ ବଟବୃକ୍ଷ ମୂଳେ ଜଣେ ସାଧୁ ନିଜର ସାଧନା କରିଥିଲେ ଏବଂ କାଳକ୍ରମେ ସେ ସେହିଠାରେ ହିଁ ଇହଲୀଳା ସମ୍ବରଣ କରିଥିଲେ। ସେହିଦିନଠାରୁ ଏହି ପବିତ୍ର ସ୍ଥାନଟି ବଟ ମହାପୁରୁଷ ନାମରେ ନାମିତ ହୋଇ ପୂଜା ପାଇଆସୁଛି। ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କ ଅକୁଣ୍ଠ ସମର୍ଥନ ଓ ମିଳିତ ସହଯୋଗରେ ଏହି ପରିସରରେ ଲକ୍ଷ୍ମୀ ନାରାୟଣ ମନ୍ଦିର, ମଣି ନାଗେଶ୍ୱର ମନ୍ଦିର, ମା ମଙ୍ଗଳା ମନ୍ଦିର ଏବଂ ବୀର ବଜରଙ୍ଗୀ ମନ୍ଦିର ନିର୍ମିତ ହୋଇଛି। ଏହିପରି ଭାବେ ଏକ ସ୍ଥାନରେ ପାଞ୍ଚଗୋଟି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଶ୍ରଦ୍ଧାଳୁଙ୍କୁ ବେଶ୍ ଆକୃଷ୍ଟ କରୁଛି। ମନ୍ଦିର ସମ୍ମୁଖରେ ଥିବା ଯଜ୍ଞକୁଣ୍ଡ, ମା ବୃନ୍ଦାବତୀଙ୍କ ଚଉରା, ସିଦ୍ଧବଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଏକ ବିରାଟ ପଡ଼ିଆ ଏହି ସ୍ଥାନର ଶୋଭାକୁ ଆହୁରି ବଢ଼ାଇ ଦେଉଛି। ଡିଆଁରାଜଗଡ଼ ଗ୍ରାମରେ ବସବାସ କରୁଥିବା 100ରୁ ଉର୍ଦ୍ଧ୍ୱ ପରିବାର ନିଜ ନିଜର ବୃତ୍ତି ଉପରେ ନିର୍ଭର କରୁଥିଲେ ହେଁ ଗ୍ରାମର ବିକାଶ ଓ ଧାର୍ମିକ କାର୍ଯ୍ୟକ୍ରମରେ ସେମାନଙ୍କ ମଧ୍ୟରେ ଅଦ୍ଭୁତ ଏକତା ଦେଖିବାକୁ ମିଳେ। ପ୍ରତିଦିନ ସନ୍ଧ୍ୟାରେ ମନ୍ଦିର ବେଢ଼ାରେ ଗ୍ରାମର ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ସଂକୀର୍ତ୍ତନ ସହ ଭାଗବତ ପୁରାଣ ପାଠ କରିଥାନ୍ତି। ପ୍ରତିବର୍ଷ ଏପ୍ରିଲ ମାସରେ ଏଠାରେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ଜନ୍ମବାର୍ଷିକୀ ମହାଆଡ଼ମ୍ବରରେ ପାଳନ କରାଯାଏ। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ ଏବଂ ସାଂସ୍କୃତିକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥାଏ, ଯେଉଁଥିରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ସନ୍ତୋଷ ଲାଭ କରନ୍ତି। ଏହି ଗ୍ରାମଟି ଆଜି ସମଗ୍ର ଜିଲ୍ଲାରେ ଆଧ୍ୟାତ୍ମିକତା ଏବଂ ସାମାଜିକ ସଦ୍ଭାବନାର ଏକ ପ୍ରକୃଷ୍ଟ ଉଦାହରଣ ସାଜିଛି।
ମୁଁ ପ୍ରଭାସ ଚନ୍ଦ୍ର ଦାସ, ଏ ଡିଆଁରାଜଗଡ଼ ଗ୍ରାମର ପୂଜକ ହିସାବରେ ରହିଛି। ଆମର ଶ୍ରୀ ସିଦ୍ଧ ବଳଦେବ ଯେଉଁ କେନ୍ଦ୍ରାପଡ଼ାର 12-14 କିଲୋମିଟର ଦୂରରେ ଅଳାଇଲ ଗ୍ରାମ ପଞ୍ଚାୟତର ଡିଆଁରାଜଗଡ଼ ପବିତ୍ର ଗ୍ରାମରେ ବଟ ମହାପୁରୁଷ ସ୍ଥାପନ ଅଛନ୍ତି। ବହୁ ପୂର୍ବତନ ପୁରାତନ ମନ୍ଦିର, ଶହ ଶହ ବର୍ଷର। ଏଠାରେ ଆମେ ଏମାନଙ୍କ ଡିଆଁରାଜଗଡ଼ର ସମସ୍ତ ଗ୍ରାମବାସୀମାନଙ୍କ ତରଫରୁ ପୂର୍ବେ ଏଠି ପୂଜା ଅର୍ଚ୍ଚନା ଚାଲିଥିଲା। ତାପରେ ପରେ ଲକ୍ଷ୍ମୀ ନାରାୟଣ ମନ୍ଦିର ବହୁତ ଦିନ ଧରି ପୂଜା ଚାଲି ଆସୁଛି। ତାପରେ ମଣି ନାଗେଶ୍ୱର ମନ୍ଦିର ବି ସ୍ଥାପନ କରାଗଲା। ତାପରେ ପରେ ପୁଣି ମା ମଙ୍ଗଳାଙ୍କର ମନ୍ଦିର ପୂଜା କରାଯାଉଛି, ସ୍ଥାପନ ହେଇଛି। ଆଉ ତାରିଣୀ ମନ୍ଦିର ବି ଏଠି ପୁଣି ପୂଜା ଚାଲିଛି। ଆଉ ମୁଁ 15 ବର୍ଷ ହେଲା ଏଠି ପୂଜକ ହିସାବରେ ନିୟୋଜିତ ଅଛି। ଲକ୍ଷ୍ମୀନାରାୟଣ ମନ୍ଦିର ସକାଳେ ପ୍ରଥମ ଧୂପ, ମଧ୍ୟାହ୍ନ ବେଳେ ବି ଧୂପ ଚାଲିଛି, ସନ୍ଧ୍ୟାବେଳକୁ ଆଳତି ଏବଂ ଧୂପ। ମହାନ ପର୍ବ ଏଠି ଶୀତଳ ଷଷ୍ଠୀ, ତାଙ୍କର ଜନ୍ମଦିନ ଲକ୍ଷ୍ମୀନାରାୟଣଙ୍କର, ଆଉ ମହାପ୍ରଭୁ ମଣି ନାଗେଶ୍ୱରଙ୍କର ବଡ଼ଓଷା, ଜାଗର, ଏ ଦୁଇଟି ପର୍ବ ମୁଖ୍ୟ।
ମୁଁ ଶ୍ରୀ ଦିଲ୍ଲୀପ କୁମାର ଦାସ, ଗ୍ରାମ ଡିଆଁରାଜଗଡ଼। ଆମ ଗ୍ରାମରେ ବହୁତ ପୁରାତନ ମନ୍ଦିର, ବଟ ମହାପୁରୁଷ ଅଛନ୍ତି, ଯିଏକି ଆମେ ଜାଣିପାରୁନୁ। ଆମ ଅଜା ଅଣଅଜା ପାଖରୁ ସେ ଠାକୁର ପୂଜା ହେଇ ଆସୁଛନ୍ତି। ଆମେ ଜାଣିନୁ କେତେ ବର୍ଷ, କିନ୍ତୁ ଆମ ହିସାବରେ ଆମେ ଜନ୍ମ ପାଖରୁ ଦେଖି ଆସୁଛୁ। ତାପରେ ଆମର 1997 ମସିହାରେ ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରତିଷ୍ଠା ହେଇଥିଲା ଷଷ୍ଠୀ ଦିନ। ଲକ୍ଷ୍ମୀ ନାରାୟଣ ମନ୍ଦିର ପରେ ଆମର ମଣିନାଗେଶ୍ୱର ମନ୍ଦିର 2018 ମସିହାରେ ପ୍ରତିଷ୍ଠା ହେଇଥିଲା। ମଣିନାଗେଶ୍ୱର ମନ୍ଦିରର ଆମର ପ୍ରତିବର୍ଷ ଜାଗରକୁ ଯଜ୍ଞ ହୁଏ, ଭଜନ ସମାରୋହ ହୁଏ, ଆଉ ଏଠି ବହୁତ ଲୋକ ସମାଗମ ହୁଅନ୍ତି। ଆମର ଏଠି 2-3 ଖଣ୍ଡ ପଞ୍ଚାୟତର ଲୋକ ଏଠିକି ଆସନ୍ତି, ଭକ୍ତମାନେ ଆସନ୍ତି। ଭଲ ଭାବରେ ଭୋଜନ କରି ଯାଆନ୍ତି। ତାପରେ ଆମର ଏଠି ଗୋଟେ ତାରିଣୀ ମନ୍ଦିର ଅଛି ପାଖରେ। ଏଇ ଗାଁରେ ତାରିଣୀ ମନ୍ଦିର ପୂଜା ହୁଏ। ତାରିଣୀ ମନ୍ଦିର ବି ଭକ୍ତମାନେ ଆସନ୍ତି। ପଣା ସଂକ୍ରାନ୍ତି କି ପଣା ହୁଏ, ସେମାନେ ଲୋକ ବହୁତ ଆସନ୍ତି। ତାପରେ ମା ମଙ୍ଗଳାଙ୍କ ମନ୍ଦିର ଅଛି। ଏତିକି ମନ୍ଦିର ଅଛି। ତାପରେ ଆମର ଏଇ ପଣା ସଂକ୍ରାନ୍ତି ଆମର ହନୁମାନ ମନ୍ଦିର ଏଠି ସମ୍ପୂର୍ଣ୍ଣ ହେଇ ରହିଛି, ପ୍ରତିଷ୍ଠା ବି ହେବ। ମନ୍ଦିର ମାଳିନୀ ଡିଆଁରାଜଗଡ଼। ଏଠି ବହୁତ କଳା ଲୋକ ଅଛନ୍ତି। ଆମର ଜାଗରକୁ ଏଠି ବି ଯାତ୍ରା ହୁଏ। ଗାଁ ଲୋକ, ଗାଁ ପିଲାମାନେ ଯାତ୍ରା କରନ୍ତି। ଭଲ ଭଜନ ସମାରୋହ ଭଲକିରି ଗାଁ ଲୋକମାନେ କରନ୍ତି। ଏହିପରି ଭଲ ଭାବରେ ଆମର ସବୁ ଗାଁ ଲୋକଙ୍କର ହେଇଛନ୍ତି।
ମୋ ଘରଟା ହେଉଛି ଡିଆଁରାଜଗଡ଼। ମୁଁ ହେଉଛି କଳ୍ପତରୁ ବେହେରା। ବୃନ୍ଦାବତୀ ନାମରେ ପୂଜା ହୁଅନ୍ତି ବଟ ମହାପୁରୁଷ ବାବା। ତ ଆମେ କହିପାରିବୁନୁ ତାଙ୍କର କଥା। ତାଙ୍କର ବହୁତ ମହିମା, ଏମିତି ମହିମା ଯେ କହି ନୁହେଁ, ବହୁତ ମହିମା ତାଙ୍କର। ଲକ୍ଷ୍ମୀନାରାୟଣ ମନ୍ଦିର କରାଗଲା, ମଙ୍ଗଳା ମନ୍ଦିର କରାଗଲା, ଆମର ନାଗେଶ୍ୱର, ମଣି ନାଗେଶ୍ୱର ବାବାଙ୍କର ମନ୍ଦିର ତିଆରି କରାଗଲା, ତାରିଣୀ ମନ୍ଦିର କରାଗଲା। ଆମର ଜାଗରକୁ ଏଠି ବହୁତ ବଡ଼ ଆକାରରେ ଉତ୍ସବ ପାଳନ କରାହେଉଛି, ଯଜ୍ଞ କରାହୁଏ। ଆଉ ଆମର ଲକ୍ଷ୍ମୀନାରାୟଣ ମନ୍ଦିରରେ ସବୁଦିନ ଭାଗବତ କରାଯାଉଛି, ନାମ ସଂକୀର୍ତ୍ତନ ହେଉଛି।
ରାଜଗଡ଼ ବିଜୟ କେତନ ଓଝା। ଆମ ଗ୍ରାମରେ ପ୍ରଥମ କୌଣସି ମନ୍ଦିର ଫନ୍ଦିର ନଥିଲା। ପ୍ରଥମ ଆମର ଥିଲା ଏଇ ବଟ ମହାପୁରୁଷ, ତାପରେ ବୃନ୍ଦାବତୀ ତିଆରି। ବୃନ୍ଦାବତୀ ଆମର ସବୁଠାରୁ ବଡ଼ ଚଉଁରା। ତାପରେ ଆମର ଯେତିକି ମେହନତ କରି ଜମି ଜୁମା କିଣିଲେ, ସବୁ ବୃନ୍ଦାବତୀଙ୍କ ନାଁରେ ଅଛି। ଏସବୁ ମନ୍ଦିର ନାଁରେ ଆମର କୌଣସି ମନ୍ଦିର ନାଁରେ ନାହିଁ। ତାପରେ ସେଇଠୁ ଆମର ପାଣି ତୋଳିବା ପାଇଁ ଆମେ ସେପଟ ମୌଜାକୁ ଯିବୁ, ନହେଲେ ଏପଟ ମୌଜାକୁ ଯିବୁ। ସେଇଠୁ ବସି ବିଚାର କଲେ ଯେ କ'ଣ କରିବା, ଆମେ ଗୋଟେ ମନ୍ଦିର କରିବା। ଏଠି ଆମର ଲକ୍ଷ୍ମୀନାରାୟଣ ପୂଜା ହୁଏ, ସେଇ ଲକ୍ଷ୍ମୀନାରାୟଣଙ୍କ ନାଁରେ ଇଏ ମନ୍ଦିର ପ୍ରଥମ ତିଆରି ହେଲା। ସେ ବି ବହୁତ ବର୍ଷ ଲାଗିଛି ତିଆରି କରିବା ପାଇଁ। ଯାହା ହଉ, ପୂର୍ଣ୍ଣ ହେଲା ଲକ୍ଷ୍ମୀନାରାୟଣ ମନ୍ଦିର। ତା କିଛି ବର୍ଷ ପରେ, 10 ବର୍ଷ କି 15 ବର୍ଷ ପରେ ଆମର ଏଠି ଗୋଟେ ସାପ ଆସିକିରି ବାହାରିଲା। ଏ ସାପ ବାହାରିଲା, ସେ ସାପକୁ ଯିଏ ଯେତେ ଉଡ଼େଇଲେ କି ଯାହା କଲେ, ସେ ଆଉ ଗଲା ନାହିଁ। ତା ଚାରିପାଖ ଲୋକ ଘେରିକିରି ରହିଲେ, ଗଲା ନାହିଁ। ସେ ନଗଲା, ସେଠୁ ସମସ୍ତେ କହିଲେ ନାହିଁ, ତାଙ୍କ ଗୋଟେ ମେଳା କରିବା। ସାଙ୍ଗେ ସାଙ୍ଗେ ମେଳା ହେଲା। ମେଳା ପରେ ପରେ ସେ ସାପ କୁଆଡ଼େ ଉଭାନ ହେଇଗଲା। ତାପରେ ଚିନ୍ତା କଲେ, ନାହିଁ, ଇଏ ପ୍ରକୃତ ଠାକୁରଙ୍କ ସାପ। ଯେତେବେଳେ ବି ତାକୁ କହୁଥିଲେ ଠାକୁର ସାପ, ସେ ମୁଣ୍ଡ ଟୁଙ୍ଗାରିକିରି ଆମେ ଦେଖାଉଥିଲା ମୁଁ ଠାକୁର ସାପ। ସେଇଠୁ ସମସ୍ତେ ଚିନ୍ତା କଲେ ଏଠି ମନ୍ଦିର ହବ। ମନ୍ଦିର ବି ଖୁବ୍ ଶୀଘ୍ର 2 ବର୍ଷ ଭିତରେ ମନ୍ଦିର ପୁରା ହେଲା, ପୁରା ହେଇକରି ପ୍ରତିଷ୍ଠା ହେଲା। ତାପରେ ଆମର ମଙ୍ଗଳା ମନ୍ଦିର ତିଆରି ହେଲା। ଆଉ ଏବେ ଆମର ଇଏ ହନୁମାନ ମନ୍ଦିର ହେଇ ରହିଛି, ଖାଲି ପ୍ରତିଷ୍ଠା ହବ।
ମୁଁ ଡିଆଁରାଜଗଡ଼ ଅଧିବାସୀ ଅଟୁ। ନାମ ଗୁରୁଚରଣ ସେଠୀ। ମନ୍ଦିରରେ ଲକ୍ଷ୍ମୀନାରାୟଣ ମନ୍ଦିର ଠାକୁର ଅଛନ୍ତି, ବଟ ସିଦ୍ଧ ବଟ ମହାପୁରୁଷ ଯିଏ ଆମର ଆବାହନରୁ ଅଛନ୍ତି। ଆଉ ଯଥାର୍ଥରେ ଏବେ ଆମର ଯିଏ ହନୁମାନ କାର୍ଯ୍ୟକ୍ରମ ସବୁ ହେଇଯାଇଛି, ମନ୍ଦିର ବି ହେଇଯାଇଛି। ଆମେ ଆଗାମୀ ଦିନରେ ଆଣିବାକୁ ଚେଷ୍ଟା କରୁଛୁ, ନିଶ୍ଚିନ୍ତ ବି ଆସିବେ।
ମୋ ନାଁ ନୃସିଂହ ସେଠୀ। ଆଉ ମୁଁ ଏମିତି ଦେଖୁଛି, ମନ୍ଦିର ଆମର ସବୁବେଳେ ଏମିତି ଚାଲିଛି, ପୂଜା ପୂଜା ରୀତିଗତି ସବୁବେଳେ ଠିକ୍ ଚାଲିଛି। ଆଉ ବର୍ଷରେ 3 ଦିନ 4 ଦିନ ଯଜ୍ଞ ବି ହେଉଛି ଜାଗର ବେଳକୁ, ଆଉ ଅଷ୍ଟମୀ ପ୍ରହରୀ ହେଉଛି। ଆଉ
ଆମର ଡିଆଁରାଜଗଡ଼ର ଏ ଲକ୍ଷ୍ମୀନାରାୟଣ ମନ୍ଦିର ଆଉ ବଟ ଅଛନ୍ତି ଆମର ପୁରୁଣା ଦେବତା ସେ, ଏବଂ ତା ସହିତ ମହାପ୍ରଭୁ ବାହାରିଲେ ଶିବ ମନ୍ଦିର ପାଇଁ ସେଠି ଆବିର୍ଭାବ ହେଲେ। ଗୋଟିଏ ବର୍ଷ ଭିତରେ ମନ୍ଦିର କମ୍ପ୍ଲିଟ୍ ହେଇଗଲା। ଯାହା ହଉ, ସେ ବିଗ୍ରହ ମଧ୍ୟ ପ୍ରତିଷ୍ଠା ହେଲେ। ତା ପାଖକୁ ଆମର ମଙ୍ଗଳା ମନ୍ଦିରଟି ଅଛି, ସେଠି ମା ବିରାଜମାନ କରିଛନ୍ତି। ଆମ ଡିଆଁରାଜଗଡ଼ର ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ହେଇ ଆସୁଛି ଏବଂ ତା ପାଖକୁ ମହାପ୍ରଭୁ ପୁଣି ଚାଲି ଆସିବେ ମହାବୀର, ତାଙ୍କ ପାଇଁ ମନ୍ଦିର ଏବଂ ସବୁ କାର୍ଯ୍ୟ ସରିଲାଣି, କେବଳ ବିଗ୍ରହ ଆସିଲେ ପ୍ରତିଷ୍ଠା ହେବ। ଏଠି ଆମର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ହୋଇଥାଏ, ଅଷ୍ଟମ ପ୍ରହରୀ ହୋଇଥାଏ ଏବଂ ଯଜ୍ଞ ହୋଇଥାଏ ଜାଗରକୁ, ଆଉ ସବୁ ପ୍ରକାର କାର୍ଯ୍ୟକ୍ରମ ଆମ ଗାଁରେ ଅନୁଷ୍ଠିତ ହୋଇପାରୁଛି। ଆମ ଗାଁ ଆମ ପାଇଁ, ଆମ ମାଟି ଆମ ପାଇଁ ସବୁଠାରୁ ମହାନ, ଏତିକି କହିବି।